ସେପଟେ ବଡ଼ଦିନ ପାଇଁ ପୁରୀରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ସାନ୍ତା କ୍ଲଜ୍। 3Dରେ ସ୍ୟାଣ୍ଡ ଆର୍ଟ ନିର୍ମାଣ କରାଯାଇଛି ଆଉ ଏହାର ମେସେଜ ହେଉଛି ଗୋ ଗ୍ରୀନ୍। 2500 ବର୍ଗଫୁଟରେ ଏହି ସ୍ୟାଣ୍ଡ ଆର୍ଟ ତିଆରି ହୋଇଛି। ବିଶ୍ୱର ଏହା ସବୁଠୁ ବଡ଼ ସ୍ୟାଣ୍ଡ ଆର୍ଟ ବୋଲି ଦାବି କରିଛନ୍ତି ସୁଦର୍ଶନ ପଟ୍ଟନାୟକ।
ଏବେ ୱାର୍ଲଡ ୱାଇଡ୍ ସ୍ୟାଣ୍ଡ ଆର୍ଟର ଗୋଟେ ଡିଫରେଣ୍ଟ ଫର୍ମ ଚାଲିଛି, ଯେଉଁଟାକି 3D sand art କରାହେଉଛି। ମାନେ ଆପଣଙ୍କର ସ୍ୟାଣ୍ଡ ଆର୍ଟଟା ଗୋଟେ ଫ୍ଲାଟ୍ ଫେସ୍ ଅପ୍ରେ ଥିବ ଏବଂ ତା ଦେହରେ ସେଠି ଆପଣ ଠିଆ ହେଲେ ଏବଂ ଲାଗିବ ଯେ ସେଟା ଗୋଟେ 3Dରେ ଜଣେ ଠିଆ ହେଇଛି। ଏବଂ ଆମେ ଏମିତି ଟାଇପ୍ର କରିଛୁ ଯେ ଯେଉଁମାନେ ଏଠି ମାନେ ଚାହିଁବେ, ଆମେ ତାଙ୍କୁ ମାନେ ସେ ଚାହିଁଲେ ସାନ୍ତାକ୍ଲଜ୍ ସହିତ ହ୍ୟାଣ୍ଡସେକ୍ କରିପାରିବେ, ଯେଉଁଟାକି ମାନେ ଫର୍ଷ୍ଟ ଟାଇମ୍ ହୁଏତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସ୍ୟାଣ୍ଡର ସାନ୍ତାକ୍ଲଜ୍ ସହିତ କେମିତି ହ୍ୟାଣ୍ଡସେକ୍ କରିହେବ। କିନ୍ତୁ ପ୍ରକୃତରେ ବାଲୁକା ଚିତ୍ରକଳାର ସାନ୍ତାକ୍ଲଜ୍ ସହିତ ହ୍ୟାଣ୍ଡସେକ୍ କରିହେବ। ଏବଂ ସାରା ବିଶ୍ୱକୁ ମେସେଜ ଦେବା ପାଇଁ ଯେଉଁ କ୍ଲାଇମେଟ୍ ଚେଞ୍ଜ ଉପରେ, ତ ସାନ୍ତାକ୍ଲଜ୍ ଗୋଟେ ଗିଫ୍ଟ ଦେଉଛି, ଯେଉଁ ଗିଫ୍ଟଟା ହେଉଛି ଖ୍ରୀଷ୍ଟମାସ ଟ୍ରି, ଏବଂ ସେ ଗିଫ୍ଟ ସେ ନେଇକି ଯିବେ। ତେଣୁକରି ଆମେ ସେ ମେସେଜ ଦେବା ପାଇଁ ଗୋ ଗ୍ରୀନ୍ ମେସେଜ ଅଛି। ଆଉ ଏଇଟା ହେଉଛି ପ୍ରାୟ 2500 ସ୍କୋୟାର ଫିଟ୍ ଏରିଆରେ ହେଇଛି।